ଜୁନ୍ 2 ଶୁକ୍ରବାର କାଳରାତ୍ରି। ସେଇ ରାତ୍ରିରେ ଚାଲି ଯାଇଥିଲା ଅନେକ ନିରୀହ ଜୀବନ। ଲୌହ ଦାନବ ତଳେ ଚାପି ହୋଇ ଛଟପଟ ହୋଇଥିଲେ ହଜାର ହଜାର ମଣିଷ। ବାହାନଗାର କରମଣ୍ଡଳ ରଚିଥିଲା ମୃତ୍ୟୁର ଖେଳ। ଏ କାଳ ରାତ୍ରିରେ କିଏ କାହା ବାପାକୁ ହରାଇଥିଲା ତ ଆଉ କିଏ କାହା ଭାଇକୁ, କିଏ କାହା ପୁଅକୁ ହରାଇ ପାଗଳ ହୋଇଯାଇଛି ତ କିଏ କାହା ସ୍ୱାମୀକୁ ହରାଇ ନିସ୍ତେଜ ପାଲଟି ଯାଇଛି। କେଉଁଠି କୁନି ଝିଅଟିଏ ତା ବାପାକୁ ଫେରିବା ବାଟକୁ ଚାହିଁ ବସିଛି ତ ଆଉ କେଉଁଠି ବୃଦ୍ଧ ବାପା ମା ନିଜ ପିଲାକୁ ହରାଇ ସ୍ତବ୍ଧ ହୋଇଯାଇଛନ୍ତି। ଏ ଦୁର୍ଘଟଣାକୁ ମାସେରୁ ଅଧିକ ଦିନ ବିତିଗଲାଣି, ହେଲେ ଏବେ ବି କାନ୍ଦୁଛି ବାହାନଗା, କାନ୍ଦୁଛନ୍ତି ପରିବାର ଲୋକେ। ଏବେ ବି ଅନେକ ଶବ ପହଞ୍ଚି ପାରିନାହିଁ ତାଙ୍କ ପରିବାର ଲୋକଙ୍କ ପାଖରେ। ଆଜି ବି ପରିବାର ଖୋଜୁଛି ତାଙ୍କ ପରିଜନଙ୍କୁ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଦୁର୍ଘଟଣାର ପ୍ରକୃତ ସତ। ସିଗ୍ନାଲିଂ ତ୍ରୁଟି ପାଇଁ ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ଦୁର୍ଘଟଣା ଘଟିଛି। ସିଗ୍ନାଲ ଓ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟିରୁ ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଏଥିଲାଗି ମୁଖ୍ୟତଃ ଷ୍ଟେସନ ମାଷ୍ଟର ଏସ୍ପି ମହାନ୍ତିଙ୍କୁ ଦାୟୀ କରାଯାଉଛି। ଟ୍ରାକ୍ରେ କୌଣସି ତ୍ରୁଟି ନଥିବା ଉକ୍ତ ରିପୋର୍ଟରେ ଦର୍ଶାଯାଇଛି। ଇଏଲ୍ବି ରିପ୍ଲେସମେଣ୍ଟ ପଦ୍ଧତିରେ ତ୍ରୁଟି ଥିବା କୁହାଯାଉଥିବା ବେଳେ ଏହାର ଆଧୁନିକରଣ ଉପରେ ରେଳ କର୍ମଚାରୀମାନେ ଗୁରୁତ୍ୱ ଦେଇନଥିଲେ। ଏଥିଲାଗି ଏଭଳି ଭୟାବହ ଦୁର୍ଘଟଣା ଘଟିଥିଲା। ବାହାନଗା ବଜାର ଷ୍ଟେସନରେ ଲେଭଲ କ୍ରସିଂ ଫାଟକ 94ରେ ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟରକୁ ବଦଳାଇ କାର୍ଯ୍ୟ ନ କରାଯିବା ମଧ୍ୟ ଏକ ଭୁଲ ଥିଲା ବୋଲି କୁହାଯାଉଛି। ଏଥିରେ ଏକ ଟିମ୍ ୱେୟାରିଂ ସର୍କିଟକୁ ସଜାଡ଼ିଥିଲା ଏବଂ ଏହାକୁ ଦୋହରାଇରେ ବିଫଳ ହୋଇଥିଲେ। କମିଶନର ଅଫ୍ ରେଲୱେ ସେଫ୍ଟି ରିପୋର୍ଟରେ ଏହିଭଳି କଥା ଉଲ୍ଲେଖ କରାଯାଇଛି। ବିଶେଷ କରି 3 ବର୍ଷ ତଳେ ନିରାପତ୍ତା କାରଣରୁ ଡିଜାଇନରେ ପରିବର୍ତ୍ତନ ହେବା ପରେ ଯାଞ୍ଚର ପର୍ଯ୍ୟାପ୍ତ ସୁରକ୍ଷା ପଦ୍ଧତି ଅନୁସରଣ କରାଯାଇ ନଥିବା କେତେକ ଗ୍ରାଉଣ୍ଡ ଅଧିକାରୀଙ୍କ ଅବହେଳାକୁ ଦର୍ଶାଯାଇଛି। ଅଧିକାରୀମାନେ କହିଥିଲେ ଯେ କେବଳ ସିଗ୍ନାଲ ବିଭାଗରେ ନୁହେଁ, ଡିଜାଇନରେ ପରିବର୍ତ୍ତନ ଆଣିନଥିବା ଅନ୍ୟମାନଙ୍କ ସୁରକ୍ଷା ପ୍ରକ୍ରିୟା ପ୍ରତି ଅବହେଳାକୁ ଦର୍ଶାଇଛି ଏବଂ ରେଳ ମନ୍ତ୍ରାଳୟ ସମ୍ପୃକ୍ତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ରହିଛି। ତେବେ ଆଗକୁ ଏହି ଘଟଣାର ମୋଡ଼ କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।